ମୁଇଁ ମୁକେଶ ଆଉ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ହଁ, ବହୁତ ଲୋକ ମତେ କହିଲ କି ପାର୍ଟ 2 ନେଇକରି ଆସ, ସୋ ପାର୍ଟ 2 ନେଇକରି ଆଜି ଆସିଛେଁ। ସୋ ୟାର, ଯିଏ ବି ଶୁଣବା ଲାଗି ଇଣ୍ଟରେଷ୍ଟିଂ ଲାଗ୍ସି, ପ୍ଲିଜ୍ ମୋର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରି କରି। ଆଉ ହଁ, ମୋର ଚ୍ୟାନେଲ୍କେ ଯଦି ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସୋ ଆମର ଜର୍ଣ୍ଣି ଯେନ୍ କହିଥିଲି ନେକ୍ସଟ ଭିଡ଼ିଓରେ କି ଲଭ୍ ଯେନ୍ତା ହେଇଥିଲା ଅଧା କହିଥିଲି ନା, ତ ସେକେଣ୍ଡ ପାର୍ଟ ଆଜି କହୁଛେଁ। ଦେଖ, ଯେତେବେଳେ ଆମେ କଥା ହେଲୁ, କଥା ହେଲା ପରେ ବହୁତ ମାନେ ଡେଲି ଡେଲି କଲ୍ କରିକିରି 24 ଘଣ୍ଟା କଥା ହେବାଟା, ଏନ୍ତେ କଥା ହେଇ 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 କେବେ ଝଗଡ଼ା କେବେ କଥା, ଏନ୍ତା ହେଇ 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 ଦିନ ବହୁତ ଝଗଡ଼ା ହେଇକି ବ୍ରେକଅପ୍ ହେଇଗଲା ହେଲା। ବ୍ରେକଅପ୍ ହେଲା ପରେ କାଣା ହେଲା? ବ୍ରେକଅପ୍ ହେଲା ପରେ 3-4 ଦିନ ବିଲକୁଲ କଥା ନାଇଁ ହେଇ। 3-4 ଦିନ କଥା ନାଇଁ ହେଲା ପରେ ସେ ଭିତରେ ଗୋଟେ ଟୁକେଲଟେ ହେଲା, ଗୋଟେ ଟୁକେଲଟେ ତାର ସାଙ୍ଗ ଜଣେ ମତେ କଲ୍ କରିକିରି ମାନେ ମୋର୍ ମାଇଣ୍ଡକେ ଡାଇଭର୍ଟ କରବା ଲାଗି ମାନେ ଅଲଗା ପ୍ରକାର ମାନେ କଥାବାର୍ତ୍ତା କଲା ଆଉ ମତେ ପ୍ରପୋଜ କଲା। ସୋ ସେ ଟାଇମ୍ରେ ମୁଁ ଟିକେ ଅଲଗା ମାଇଣ୍ଡରେ ଥିଲି, ଟେନସନ୍ ମାଇଣ୍ଡରେ ଥିଲି। ସୋ ସେ କହିଲା କି ତମକେ ମୁଇଁ ଭଲ ପାଏସି, ଏନ୍ତା ସେନ୍ତା,